ରାଜଗାଙ୍ଗପୁର ରେ ପ୍ରସିଦ୍ଧ ଉରୁଷ ପର୍ବ ମେଳାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହି ପର୍ବଟି ହାଜି ହଜରତ ଲାଲ ଶାହା ବାବାଙ୍କ ପ୍ରତ୍ୟେକ ବର୍ଷ ପାଳିତ ହୋଇଥାଏ। ବାବାଙ୍କୁ ଚାଦର ଚଢ଼ାଇବା ସହିତ ତାଙ୍କ ଗୁଣଗାନ ସଙ୍ଗୀତ କରି ଶୋଭାଯାତ୍ରା କରିଥାନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋକାନୀ ମେଳାରେ ଭାଗ ନେଇଥାନ୍ତି। ଏହି ମେଳା ଶୁକ୍ରବାର ଓ ଶନିବାର 2 ଦିନ ଧରି ଅନୁଷ୍ଠିତ ହେବ। ଏଥିପାଇଁ କମିଟି ପକ୍ଷରୁ ମଜାରକୁ ବିଭିନ୍ନ ଆଲୋକମାଳା ଓ ଫୁଲରେ ସୁସଜ୍ଜିତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଦୋକାନୀ ଏହି ମେଳାରେ ସାମିଲ ହୋଇଥାନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 47ତମ ଉରୁଷ ପର୍ବ ପାଳନ କରାଯିବ। ଏହି ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ବାହାରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ତାକରିର ଏବଂ କୱାଲି କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟସୂଚୀ କରାଯାଇଛି। ତେବେ ମଜାର କମିଟି ସଭାପତି ଏମଡି ଆସ୍ପାକୁ ନେତୃତ୍ୱରେ ଆୟୋଜନ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ କ୍ୟାବିନେଟ୍ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବିଧାୟକ ଡାକ୍ତର ସିଏସ୍ ରାଜନେକା ଏବଂ ଡାଲମିଆ ସିମେଣ୍ଟର ଇଡି ଚୈତନ୍ୟ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହିବା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସୂଚନା ରହିଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।